ଆପଣଙ୍କ ନାଁ ଭାଇ?
ଆମ ନାଁ ପ୍ରଦୀପ ଗିରି।
ଘର କେଉଁଠି?
ଘର ବାଲିମୁଣ୍ଡା।
ଆପଣ ଆସିକି ଆନ୍ଦୋଳା ପଞ୍ଚାୟତରେ କାମ କରିଛନ୍ତି, କିଏ ଡାକିଛି ଆପଣଙ୍କୁ?
ଆମର ଠିକାଦାର ଡାକିଛି।
ଠିକାଦାର ନାଁ କ'ଣ?
ଝୁନା।
ଝୁନା। କେତେ ଦିନ ହେଲା କାମ କରୁଛନ୍ତି?
ଆମେ ଆଜି ନୂଆ ଆସିଲୁ, ସେମାନେ ତ।
କେତେ ଦିନ ହେଲା କାମ କରୁଛନ୍ତି ସେ ଠିକାଦାର?
ହେଲାଣି କେତେ ଦିନ ହେଲା? 8-10 ଦିନ ହେଲା।
ସମସ୍ତେ ସେଇ ତମେ ଆସି କରିଛ, ଆଉ ଅଲଗା ଲୋକ କେହି କିଛି ଆସିନାହାନ୍ତି? ତମ ଗ୍ରୁପଟା ସେ କରୁଛ?
ହଁ, ଆମର ଏଇ ଗ୍ରୁପ୍ ଆସିକି କରୁଛୁ।
ଆଚ୍ଛା।
ଘରଟା କେଉଁଠି? ଆପଣଙ୍କ ନାଁ?
ଅଲେଖ ବାରିକ।
ଘର?
ଜୁରାଗଡ଼ିଆ।
କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ନୁହେଁ ଆଜ୍ଞା, କାମ ହେଉଛି। ଆମେ ହେଲୁ ଜବ୍ କାର୍ଡ଼ଧାରୀ, ଆମର ଜବ୍ କାର୍ଡ଼ ଅଛି। ଆମମାନଙ୍କୁ ନ ଜଣେଇକିରି ଆମେ ଜାଣିନାହୁଁ ଯେ କାମ ଅଛି ବୋଲି। ଆମେ ଶ୍ରମିକ ବାହାରକୁ ଦାଦନ କରିବା ପାଇଁ ଯାଉଛୁ, ଦାଦନ ଧରିକିରି କାମ କରିବା ପାଇଁ ଯାଉଛୁ। ଆମକୁ ଏଠି ହେଇଥିଲେ କାମ ହେଇଥିଲେ ଆମେ କାମ କରିକି ସୁବିଧାରେ ଚଳିଥାନ୍ତୁ, କିନ୍ତୁ ହେଲେ ଆମକୁ କାମ ଗୋଟେ ମିଳୁନି। ବାହାର ପଞ୍ଚାୟତରୁ ଲୋକ ଆସି କାମ କରୁଛନ୍ତି। କାମ କରିବାରୁ ଆମେ ପ୍ରତିବାଦ କରିବାରୁ ଆମ କଥା ଶୁଣାଯାଉନି।
ସରପଞ୍ଚକୁ ଜଣେଇଥିଲେ ଆପଣ?
ସରପଞ୍ଚକୁ ଜଣେଇଥିଲୁ, ଜଣେଇଥିଲା ଭିତରେ ସରପଞ୍ଚ କିଛି ସେ ବାବଦରୁ ଆନ୍ସର୍ ଦେଲା ନାହିଁ।
ବିଡ଼ିଓ?
ବିଡ଼ିଓକୁ ଜଣେଇ ପାରିନାହୁଁ।
କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ଯେ କାମ କରୁଛନ୍ତି, ଆମେ ବାହାର ଲୋକ ଧରିଛୁ, କାମ କରୁଛୁ, ପୋଖରୀ ଖୋଳା କାମ ସେ ତୁମେ କରିପାରିବନି, ଓଡ଼ିଆ ଲୋକ କରିପାରିବନି, ବଙ୍ଗାଳୀ ଲୋକ କାମ କରିବେ।
ମାନେ ସରକାରୀ ନିୟମ ଅଛି, ଯେଉଁ ପଞ୍ଚାୟତରେ କାମ ହେଉଛି ସେଇ ଲୋକ ହିଁ କାମ କରିବେ ଜବ୍ କାର୍ଡ଼ ଧରି।
ସେ ବାବଦରୁ ଆମେ କହିଲା ପରେ ସରପଞ୍ଚ ଆମ କଥା ନ ଶୁଣିକିରି ସେ ତାଙ୍କର ଲୋକ ଆଣିକିରି କାମ କରୁଛନ୍ତି।